ଆଜିର ଏ ମନୋଜ୍ଞ ସନ୍ଧ୍ୟାରେ ଆଜିକାର ମୁଖ୍ୟ ଅତିଥି ଆନନ୍ଦ କୁମାର ବେହେରା, ବିଇଓ କେସିଙ୍ଗା ପୂଜନୀୟସୁ ଏବଂ ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, ବ୍ଲକ ଚେୟାରମ୍ୟାନ କେସିଙ୍ଗା ପୂଜନୀୟସୁ। ଆମ ସହିତ ମଞ୍ଚରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ବାପି ବେହେରା, ଯିଏ ଏ ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନର ଡାଇରେକ୍ଟର। ଆମ ସହିତ ଅଛନ୍ତି ଏ ସୁନ୍ଦର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସମସ୍ତ ଶିକ୍ଷକଙ୍କୁ, ଅଭିଭାବକମାନଙ୍କୁ ମୋର ଆଭୂମ ପ୍ରଣାମ ବା କୋଟି କୋଟି ପ୍ରଣାମ। ବିଶେଷ କରି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ବି ମୁଁ ଆଜି ଶୁଭେଚ୍ଛା ପ୍ରଦାନ କରୁଛି, ଆଶୀର୍ବାଦ ପ୍ରଦାନ କରୁଛି ଏବଂ ବିଶ୍ୱର ଈଶ୍ୱର ପାଖରେ ମୁଁ ଏଇ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଜ୍ଞାନୋଦୟ ଘଟୁ। ଏ ପବିତ୍ର ବିଦ୍ୟାଳୟର ନାଁଟା ହେଉଛି ଜ୍ଞାନୋଦୟ। ଜ୍ଞାନ କିଭଳି ଉଦୟ ହୁଏ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ବେଶୀ ନାହିଁ, 10 ମିନିଟ୍ ଆପଣମାନେ ଶୁଣନ୍ତୁ। ସବୁବେଳେ ଗୋଟେ ଚିନ୍ତା ରୁହେ ଯେ ପିଲା ମୋର କ'ଣ ପଢିବ, ପିଲା ମୋର କେମିତି ମଣିଷ ହବ, ପିଲା ମୋର କେମିତି ବଡ଼ ଲୋକ ହବ। ମୁଁ ଦୀର୍ଘ 45 ବର୍ଷ ଗୋଟେ ମଣିଷ ତିଆରି କାରଖାନାରେ ମୁଁ କାମ କରିଛି, ଯୋଉଠି ମଣିଷ ତିଆରି କରାଯାଏ, ଯୋଉଠି ମଣିଷ ପ୍ରସ୍ତୁତ କରାଯାଏ, ଯୋଉଠି ମଣିଷକୁ ମଣିଷ କରାଯାଏ, ସେଭଳି ଗୋଟେ ସଂସ୍ଥାରେ ଆଇସିଏସ୍ଇ ଆଉ ସିବିଏସ୍ଇ ଉଭୟ ଅନୁଷ୍ଠାନରେ ଚାକିରି କରିବାର ବା କର୍ତ୍ତବ୍ୟ କରିବାର ସୁଯୋଗ ପାଇଛି। ପ୍ରଶ୍ନ ଉଠିଲା ଯେ ମୋ ପିଲାଟି କ'ଣ କରିବ? ଆପଣଙ୍କ ପିଲା ସବୁ କରିପାରିବ, ଯଦି ଆପଣ ତାକୁ ସଯତ୍ନରେ ସଜାଇବେ, ଆପଣଙ୍କର ପିଲାକୁ ଯତ୍ନର ସହିତ ତିଆରି କରିବେ, ତାହେଲେ ଗୋଟେ ଭଲ ମଣିଷଟିଏ ହେବ। ବଡ଼ ଲୋକଟିଏ ହେବା ପାଇଁ ଚେଷ୍ଟା କରାନ୍ତୁ ନାହିଁ, ଭଲ ମଣିଷଟିଏ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଆଉ ମୁଁ ତ ଆସିଲା ପରେ ଦେଖିଲି ଏଠି ଅନେକ ମା ମାନେ ଅଛନ୍ତି। ସବୁ ମା ମାନଙ୍କୁ ମୋର ଗୋଟେ ପ୍ରଣାମ ଆଉ ଗୋଟେ ନିବେଦନ। ଜଣେ ମା 100ଟା ଶିକ୍ଷକ ସହିତ ସମାନ। One mother is equivalent to 100 teachers. One mother is equivalent to 100 teachers. କେମିତି ଆପଣ ଆପଣଙ୍କ ପିଲାକୁ ଗଢ଼ିବେ, କେମିତି ପ୍ରେରଣା ଦେବେ, କେମିତି ତାକୁ ଠିଆ କରାଇବେ ସମାଜରେ, ସେ ସବୁ ଆପଣଙ୍କ ଉପରେ ନିର୍ଭର କରେ। Every child is having the urge to learn. ପ୍ରତ୍ୟେକ ଶିଶୁର ଗୋଟେ ଇଚ୍ଛା ଥାଏ, ଜୀବନର ଇଚ୍ଛା ଯେ ମୁଁ ପାଠ ପଢ଼ିବି ଆଉ ମଣିଷ ହେବି ଆଉ ବଡ଼ ଲୋକଟିଏ ହେବି। ତେଣୁ ୟାକୁ କୁହାଯାଏ ଭସ୍ମ ଆଚ୍ଛାଦିତ ବହ୍ନି ଶିଖା। You can do anything and everything. Believe in that. ଆପଣ ଅନୁଭବ କରନ୍ତୁ ଯେ ଆପଣଙ୍କ ପିଲା ସବୁ କିଛି କରିପାରିବ, କିନ୍ତୁ କରୁନାହିଁ କାହିଁକି? ତାର କାରଣ ହେଲା ତାରି ଭିତରେ ଏପର୍ଯ୍ୟନ୍ତ ଜ୍ଞାନର ଉଦୟ ହେଇନାହିଁ। ତ କେତେବେଳେ ହେବ? ଯେତେବେଳେ ତାକୁ ଆପଣମାନେ ପ୍ରେରଣା ଦେବେ, ଯେତେବେଳେ ତାକୁ ଉତ୍ସାହିତ କରିବେ, ତାକୁ ଯେତେବେଳେ ଠିଆ ହେବା ସାହସ ଦେବେ। ଏବଂ ଜୀବନରେ ଗୋଟିଏ ବଡ଼ ଜିନିଷ ଦରକାର, ମନେ ରଖନ୍ତୁ, ଗୋଟେ ମଣିଷ ହେଇ ବଞ୍ଚି ରହିବା ପାଇଁ ଶିକ୍ଷା ହେଉଛି ମଣିଷର ସର୍ବଶ୍ରେଷ୍ଠ ସର୍ବକାଳୀନ ପ୍ରତିରକ୍ଷା। ଏଜୁକେସନ, ଯୋଉଟା ବି.ଆର୍. ଆମ୍ବେଦକରଙ୍କର ଗୋଟେ କାହାଣୀ ଆପଣ ଶୁଣିଲେ ଆଖିରୁ ଲୁହ ଝରିଯିବ ଯେ ବି.ଆର୍. ଆମ୍ବେଦକର ଯେତେବେଳେ ତାଙ୍କ ବିଦ୍ୟାଳୟରେ ପଢୁଥିଲେ, ସେତେବେଳେ ସେ ସମାଜ ତାଙ୍କୁ ଗ୍ରହଣ କରୁନଥିଲା। ଗୋଟେ ଅସ୍ପୃଶ୍ୟ ଭାବି ଗୋଟେ ଜାଗାରେ ବସେଇ ଦିଆଯାଉଥିଲା। ପାଣି ପିଇବା ବେଳକୁ ବି ହାଣ୍ଡିରୁ ସେ ପାଣି ପିଇ ପାରୁନଥିଲେ, କେହି ଜଣେ ତାଙ୍କୁ ଆଞ୍ଜୁଳାରେ ଢାଳି ଦଉଥିଲେ ଏବଂ ନିଜେ ଗୋଟେ ଅଖା ବସ୍ତାଟିଏ ଆଣି ଗୋଟେ ଶ୍ରେଣୀର ଗୋଟେ କୋଣରେ ବସୁଥିଲେ। ପ୍ରତିଦିନ ଆସନ୍ତି ଆଉ କାନ୍ଦିକିରି ଘରକୁ ଫେରିଯାଆନ୍ତି। ବାଳ କାଟିଲା ବେଳେ ସେ ନାପିତ ସେଲୁନ ବାଲା ବି ଯେତେବେଳେ ଜାଣେ ଯେ ଏ ହେଉଛନ୍ତି ମାହାର ସମ୍ପ୍ରଦାୟର, ସେ ବାଳ କାଟିବା ବି ଛାଡ଼ି ଦଉଥିଲେ। ଛୋଟ ପିଲାକୁ ଖୁବ ବାଧିଲା। କିଛି ନ ବୁଝିପାରିଲେ ବି ଏତିକି ବୁଝିଲା ଯେ ମତେ ସମସ୍ତେ ଅପମାନ କରୁଛନ୍ତି କାହିଁକି, ମତେ କାହିଁକି ହୀନମନ୍ୟର ଶିକାର କରାଉଛନ୍ତି କାହିଁକି?
ସେ ତାଙ୍କ ସାର୍କୁ ପଚାରିଲେ, "For what reason I am suffering, sir? ମୁଁ କ'ଣ ପାଇଁ ଏତେ ଦୁଃଖ ପାଉଛି ଆଉ ମୋର ସାଙ୍ଗସାଥି କେହି ମୋତେ ଭଲ ପାଉନାହାନ୍ତି, କ'ଣ ଅସୁବିଧା ଅଛି?" ତାଙ୍କ ସାର୍ କହିଲେ ଯେ ଦେଖ, ଆମ୍ବେଦକରକୁ ବୁଝେଇଲେ, କୋଳକୁ ଟାଣି ଆଣି କହିଲେ, ଗୋଟାଏ ଜିନିଷ ମନେ ରଖ, ତୁମେ ତମ ନିଜକୁ first of all educate yourself. ତୁମେ ଜୀବନରେ କିଛି ନ କଲେ ବି ଅନ୍ତତଃ ନିଜକୁ first educate yourself and see what is happening there. ଏବଂ ସେ ବିଦେଶକୁ ଯାଇ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ଭାରତବର୍ଷର ଯେଉଁ ସମ୍ବିଧାନ ଏଇ କମ୍ ଦିନ ଭିତରେ ଆପଣମାନେ ପାଳନ କଲେ, ତାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଭାବରେ ସମ୍ବିଧାନ ରଚନା କରିବାର ଗୋଟେ ବିରଳ ସୌଭାଗ୍ୟ ପାଇଛନ୍ତି। ବିଦେଶରେ 18ରୁ 20ଟି ସବଜେକ୍ଟରେ PhD କରିପାରିଛନ୍ତି। ବିଶ୍ୱର ଅନେକ ଖ୍ୟାତନାମା ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ପାଇଛନ୍ତି। ଆଉ ସେ କହିଥିଲେ ଆମ୍ବେଦକର, ମନେ ରଖ, when you will be educated, the whole world will kiss your feet. ସକଳ ବିଶ୍ୱ ତମ ପାଦକୁ ଚୁମ୍ବନ କରିବ। ତ ତାହା ହିଁ ଘଟିଥିଲା ଜୀବନରେ। ଥରେ ଯଦି ଆପଣ ନିଜେ ନିଜକୁ ଏଜୁକେଟ୍ କରିଦେଲେ। ତେଣୁ ବି.ଆର୍. ଆମ୍ବେଦକର ଗୋଟେ ଭଲ କଥା କହିଲେ, "Education is the tigress milk, and once you drink it, you will roar like a tiger or a lion." ତମେ ଯଦି ନିଜକୁ ଶିକ୍ଷିତ କରାଇଦେଲ, ନିଜକୁ ମାର୍ଜିତ କରାଇଦେଲ, ନିଜକୁ ସଜିଲ କରାଇଦେଲ, ତାହେଲେ ତମ ଜୀବନରେ ଆଉ ଦୁଃଖ ବୋଲି କିଛି ରହିବ ନାହିଁ। ତେଣୁ ଫରାସୀ ଦାର୍ଶନିକ ଦାନ୍ତେ କହିଲେ, ଯଦି ତୁମକୁ ଖାଇବାକୁ ବି ମିଳୁନାହିଁ, ଥାଳିଟାକୁ ବି ବିକ୍ରି କରିଦିଅ, ପତ୍ରରେ ପତ୍ର ଠୋଲାରେ ଖାଅ, କିନ୍ତୁ ପିଲାକୁ ପାଠ ପଢ଼ାଅ। You educate your child. ଜୀବନର ସବୁ କିଛି ନିଜର ପିଲା ପାଇଁ ଦେଇ ଦିଅନ୍ତୁ। You invest everything for education, I mean a good education, a quality education. ମୁଁ ତ ଏଇଟା ମୋ ଜୀବନରେ ପ୍ରଥମ ଆସିଛି ଭିତରକୁ। ମୁଁ ନିଶ୍ଚିତ ଭାବରେ ଏଠିକାର ଡାଇରେକ୍ଟର ପୂଜନୀୟ ସିଂଙ୍କୁ, ବାପି ବେହେରା ପୂଜନୀୟ ସିଂଙ୍କ ସହିତ ମୋର ସାକ୍ଷାତ ହେଇନାହିଁ, ଦେଖା ସାକ୍ଷାତ ହେଇନାହିଁ। କେବଳ ଫେସବୁକରୁ ମୁଁ ଜାଣିପାରିଲି, ଲେଖାରୁ ଜାଣିପାରିଲି ଯେ ଲୋକଟି ହାଇଲି କ୍ୱାଲିଫାଏଡ୍ ଆଉ highly educated. "May I know the where to reach?" ମୁଁ ଲେଖିଲି। ୱିଦିନ୍ ଏ ସେକେଣ୍ଡ ସେ ମୋତେ ଫେସବୁକରେ ୱିଥ୍ ଫିଗର, ୱିଥ୍ ଗ୍ରାଫିକାଲି ମୋତେ ବୁଝେଇ ଦେଲେ ଯେ ମୋ ସ୍କୁଲଟା ଏଇଠି ଅଛି, and he was standing there at the gate. So he is highly civilized and educated. ଆଉ ଇଣ୍ଟରନ୍ୟାସନାଲ ସ୍କୁଲ କରିବାର ଯେଉଁ ପରିକଳ୍ପନା କରିଛନ୍ତି, ତେଣୁ ଉତ୍କେଲା ଭଳି ଜାଗାରେ ମୁଁ କୋଟି କୋଟି ପ୍ରଣାମ କରିକିରି ଯାଉଛି ଆପଣଙ୍କୁ। ମୁଁ ଦୀର୍ଘ 45 ବର୍ଷ ଶିକ୍ଷକତା କରିସାରିଲିଣି। ଏବେ ବି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ବିଏଡ୍ କ୍ଲାସକୁ ମୁଁ ପାଠ ବି ପଢ଼ାଏ। ଏବେ ବି ମୁଁ ଠିଆ ହେଇ ପାଠ ପଢ଼େ। ଏ ସ୍କୁଲର ଭିତ୍ତିଭୂମି ବଡ଼ ସୁନ୍ଦର ଅଛି। ମୁଁ ତ ଜାଣେ ନାହିଁ, ଏ ସମ୍ପୂର୍ଣ୍ଣ ଜାଗାଟି ଯଦି ଆପଣଙ୍କର, ତାହେଲେ ଆଉ କୌଣସି ଚିନ୍ତା କରିବାର ନାହିଁ। ଅନୁଷ୍ଠାନକୁ ଅତି ଆନ୍ତରିକତାର ସହିତ, ଅତି ନିଷ୍ଠାପର ଭାବରେ ବିଦ୍ୟାଳୟକୁ ତିଆରି କରନ୍ତୁ। ଯେବେ ଯେତେବେଳେ ଆପଣଙ୍କର ଆବଶ୍ୟକ ହେବ, ମୋର ପରାମର୍ଶ, ଆପଣ ମୋତେ ନିଶ୍ଚିତ ଭାବରେ you give me a phone call or you can ask me over phone that I will help you, I will support you. ତେଣୁ ଶିକ୍ଷା ହେଉଛି ସମସ୍ତ ଶିଶୁର ଅଧିକାର। ଗୋଟିଏ ଲାଇନ୍ ଆପଣ ମନେ ରଖନ୍ତୁ, "Education is the manifestation of divine perfection already in man." ଭଗବାନ ଯୋଉ ପିଲାଟାକୁ ପୃଥିବୀକୁ ପଠାନ୍ତି, ସେ ପିଲା ଭିତରେ ସବୁ ପ୍ରକାର ଜ୍ଞାନ ଦିଆଯାଇଥାଏ। ତେଣୁ ତାକୁ କୁହାଯାଏ ଭସ୍ମ ଆଚ୍ଛାଦିତ ବହ୍ନିଶିଖା। Until unless you blow it. ଆପଣ ଚୁଲିରେ କ'ଣ କରନ୍ତି? ଫୁଙ୍କନ୍ତି। କ'ଣ ପାଇଁ ଫୁଙ୍କୁଥାନ୍ତି? ପାଉଁଶକୁ ହଟଉଥାନ୍ତି। ତେଣୁ ନିଆଁଟା ହୁତ ହୁତ ହେଇ ଜଳୁଥାଏ। ତେଣୁ ଆପଣ ଗୋଟିଏ କାମ କରିବେ, ମା ମାନେ ଆଉ ବାପା ମାନେ, encourage your child, inspire your child, motivate your child, guard your child and guide your child. ନିଜ ପିଲାଟାକୁ ଶେଷ ମୁହୂର୍ତ୍ତ ଯାଏ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଆଉ ତାକୁ ମଣିଷ ହେବାର ଗୋଟାଏ ଯେତେ ପ୍ରକାର ଖୋରାକ ଥାଇ ଦିଅନ୍ତୁ। ଆଜି ତାଙ୍କର ଜୀବନର ସର୍ବଶ୍ରେଷ୍ଠ ଆନନ୍ଦର ଦିବସ। ପିଲାମାନେ, ଆପଣମାନେ ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ପୋଷାକରେ ପ୍ରସ୍ତୁତ ହେଇଗଲେଣି, କଳା ପ୍ରଦର୍ଶନ କରିବେ। ଏଠିକି ଆସିବେ, ତାଙ୍କର ପୁରସ୍କାର ସେମାନେ ଗ୍ରହଣ କରିବେ। ଆପଣ ଆଜି ଉଡ଼ାନ ବୋଲିକିରି ଗୋଟେ ଶବ୍ଦ ଏଠି ବ୍ୟବହାର କରାହେଇଛି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନରେ ଦେଖନ୍ତୁ। ଉଡ଼ାନ ମାନେ ତାକୁ ଉଡ଼ିବାକୁ ଦିଅନ୍ତୁ, ତାକୁ ଉଡ଼ିବାକୁ ଦିଅନ୍ତୁ। କେମିତି ଉଡ଼ିବାକୁ ତାକୁ ଦେବେ? କଣ କଲେ ସେ ଉଡ଼ିବ? If you can't fly, then run. ତମେ ଯଦି ଉଡ଼ି ପାରୁନାହ, ତାହେଲେ ତୁମେ ଦୌଡ଼ିବାକୁ ଚେଷ୍ଟା କର। ତୁମେ ଯଦି ଉଡ଼ି ପାରୁନାହ, ଦୌଡ଼ିବାକୁ ଚେଷ୍ଟା କର। If you can't run, then walk. ତମେ ଯଦି ଦୌଡ଼ି ପାରୁନାହ, ଚାଲିବା ଚେଷ୍ଟା କର। If you can't walk, you crawl it. ତାକୁ ଘୋଷାରି ଘୋଷାରି ଆଗକୁ ବଢ଼। But keep moving, keep moving. ସବୁବେଳେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ବଢ଼। ତ keep on marching. ତେଣୁ ମୋ ମା ମାନଙ୍କୁ କୋଟି କୋଟି ପ୍ରଣାମ କରି ଏଇ ନିବେଦନ କରୁଛି, ଏଇଟା ସାଧାରଣ ବିଷୟ ନୁହେଁ। ଆଜିକାର ବାର୍ଷିକ ଉତ୍ସବ ଏମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଛୋଟ ପିଲାଟିଏ କାନ୍ଦି କାନ୍ଦି ମୋ ପାଖକୁ ଆସେ, "Sir, would you please help me? ମତେ ଟିକେ ସାହାଯ୍ୟ କରିପାରିବେ ସାର୍?" ସେ ରୋଡରେ ବୁଲୁଥାଏ। ମୋ ଘର ସାମ୍ନାରେ ଗୋଟେ ଛୋଟ ଝିଅଟିଏ ସାଇକେଲଟିଏ ଧରୁଥାଏ, ଆଖିରୁ ଲୁହ ଧାର ଧାର ବହୁଥାଏ। ଆଉ ଦିନଟିଏ କେଜାଣି କାହିଁକି ଗୋଟେ ସାହସ କରି ପଚାରିଲା, "Sir, would you please help me?" ମୁଁ କହିଲି, କି ପ୍ରକାର ସାହାଯ୍ୟ ତୁମେ ଚାହୁଁଛ? "Sir, regularly my father and mother, they are fighting each other. ମୋ ବାପା ମା ଦୁଇ ଜଣ ସାର୍ ପ୍ରତିଦିନ ଅତି ଅଭଦ୍ର ଭାଷାରେ କଳହ କରୁଛନ୍ତି, ଝଗଡ଼ା କରୁଛନ୍ତି, ବାପା ମାକୁ ବାଡ଼ଉଛନ୍ତି। ଆପଣ କ'ଣ ଟିକେ ସାହାଯ୍ୟ କରିପାରିବେ ନାହିଁ ସାର୍? ମତେ ଭଲ ଲାଗୁନାହିଁ ଘରେ ରହିବା ପାଇଁ।" I asked the child, "Why are moving on the road? ତୁମେ ରାସ୍ତାରେ ବୁଲୁଛ କାହିଁକି?" "ସାର୍, ରାସ୍ତାରେ ବୁଲିଲେ ମତେ ଭଲ ଲାଗୁଛି, ମୋ ଘରେ ମତେ ଭଲ ଲାଗୁନାହିଁ। କେବେ ଜୀବନରେ ଥରେ ଆସି ମୋ ବାପା ମାଙ୍କୁ ବୁଝେଇ ଦିଅନ୍ତେ ନାହିଁ ଯେ ଏ କଳହ କରିବାଟା ଠିକ ନୁହେଁ ବୋଲି?" So I am giving a warning to all the mother and all the father. ଛୁଆଟିର ସାମ୍ନାରେ ଜୀବନରେ କେବେ କଳହ କରିବେ ନାହିଁ। You go into your chamber, ଆପଣଙ୍କର ମାଷ୍ଟର ବେଡରୁମକୁ ଚାଲି ଯାଆନ୍ତୁ ଏବଂ ପିଲାର ଅଜାଣତରେ ଯେତିକି ଆପଣ ଯୁକ୍ତି କରିବା ଶିଖିଛନ୍ତି ଜୀବନରେ, ତାହା କରନ୍ତୁ। କିନ୍ତୁ ପିଲା ସାମ୍ନାରେ ଯଦି ଆପଣ ଯୁକ୍ତି କରିବେ, ପିଲା ସାମ୍ନାରେ ଯଦି ଅଭଦ୍ରାମି କରିବେ, ଜୀବନରେ ପିଲାଟିଏ ପାଇବେ ନାହିଁ। ତେଣୁ ଏମାନଙ୍କୁ ମଣିଷ କରିବାର ଯୋଉ ଗୋଟେ ସୌଭାଗ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି, ଏଟାକୁ ମନେ ରଖନ୍ତୁ। Your children are not your children. ଆପଣଙ୍କ ଛୁଆମାନେ ଆପଣଙ୍କ ଛୁଆ ନୁହନ୍ତି। ଆପଣଙ୍କ ଛୁଆମାନେ ଭଗବାନ ଦେଇଛନ୍ତି, ବିଶ୍ୱର ଈଶ୍ୱର ବରଦାନ ହିସାବରେ ଆପଣଙ୍କ କୋଳରେ ଦେଇଛନ୍ତି। ତାକୁ ମଣିଷ କରିବା, ତାକୁ ଖୁଆଇ ପିଆଇ ମଣିଷ କରିବାର ସୌଭାଗ୍ୟ ଆପଣଙ୍କର। ପିଲା ଆପଣଙ୍କର ନୁହେଁ। ଏ ପିଲା ବଡ଼ ମଣିଷ ହେଲେ ଦେଶର ହେଇଯିବ, ଏ ବିଶ୍ୱର ହେଇଯିବ, ଏ ବିଶ୍ୱର ଜନନାୟକ ହେବ। ତେଣୁ ସ୍କୁଲ ଉପରେ ଭରସା ରଖନ୍ତୁ। ଆଉ ମୋର ତ ହୃଦବୋଧ ହେଉଛି, ଏମାନେ ନିଶ୍ଚୟ ଭଲ କରିବେ। This is called that to run, ଉଡ଼ାନ। ତାର କନସେପ୍ଟ ହେଉଛି ମାର୍ଟିନ ଲୁଥର କିଙ୍ଗ ଜୁନିୟର। ତେଣୁ ପଢିବା ପାଇଁ if you have interest to learn, none can stop it. ତମର ଯଦି ପଢିବାର ଇଚ୍ଛା ଥାଏ, ଜଗତର କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆପଣଙ୍କର ପଢିବାର ଆଦୌ ଇଚ୍ଛା ହିଁ ନାହିଁ, none can teach you. ଜଗତର କିଏ କାହାକୁ ପଢାଏ ନାହିଁ, ଏଟା ବି ମନେ ରଖନ୍ତୁ। None can teach, you have to catch. Education is caught, never taught. କେବେ କାହାକୁ ପଢାଯାଏ ନାହିଁ। ଗତକାଲି ମୁଁ ଦେଖୁଥିଲି ଫେସବୁକରେ, ଗୋଟେ ବାଳକ ସେ ପୁରୀ ଟେମ୍ପଲ ଦେଖିକିରି ଆସୁଥାଏ, ଗୋଟେ ହ୍ୱିଲ ଚେୟାରରେ ବସିଛି। ଅଣ୍ଟାରୁ ଉପରକୁ ଗୋଟେ ଯୁବରାଜ ପରି ଦେଖାଯାଉଛି, ହିରୋ କିଛି ନାହିଁ ତା ସାମ୍ନାରେ ଏବଂ ଦିଟା ଗୋଡ଼ ଟୋଟାଲି ନାହିଁ। ତାକୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଉଛି, ସେ କହିଲା ଯେ ମୋର ବଡ଼ ଭାଇ ସୁରାଟରେ ରୁହନ୍ତି। ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢୁଥିଲି, ଟ୍ରେନରେ ମୁଁ ପରୀକ୍ଷା ପରେ ଯାଇଥିଲି ବଡ଼ ଭାଇନାଙ୍କୁ ଭେଟିବାକୁ। That fellow is from Hinjili. ଆପଣଙ୍କର ପୂର୍ବତନ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏରିଆର ସେ ପ୍ରତିନିଧିତ୍ୱ କରନ୍ତି, ସେ ପିଲା ସେଇ ଗାଁର। ମୁଁ ସପ୍ତମ ପଢିଲା ବେଳେ ଟ୍ରେନ୍ ତଳେ ପଡ଼ିଗଲି, ତା ଉପରେ ମୋର ଚକା ଚାଲିଗଲା, ଦିଟା ଯାକ ଗୋଡ଼ ଚାଲିଗଲା ପରେ ମୁଁ ମୂର୍ଚ୍ଛିତ ହେଇଗଲି। I was senseless. ମତେ କିଏ ଆଉ କେତେବେଳେ ଟେକି ନେଇଛି ମୁଁ ଜାଣିନାହିଁ।
ଗଲାବେଳେ ଦେଖିଲି ହସ୍ପିଟାଲରେ ଶୋଇଛି। ଅନୁଭବ କଲି ମୋ ଜୀବନଟା ବ୍ୟର୍ଥ ହେଇଗଲା, ନଷ୍ଟ ହେଇଗଲା, ଆଉ କ'ଣ ବା କରିବି। ତାପରେ ସେ ପିଲାଟି ଦେଖନ୍ତୁ, ବର୍ତ୍ତମାନ ରେସଲିଂରେ ଚମ୍ପିୟନ ଅଛି, ୱେଟ୍ ଲିଫ୍ଟିଂରେ ଚମ୍ପିୟନ ଅଛି ଇଣ୍ଡିଆର। ଯେ ମୁଁ ଚେଷ୍ଟା କଲି ଦିନେ ନା ଦିନେ ମଣିଷ ହେବି ଆଉ ମୁଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବି। ସେ ପିଲା ଅଧ୍ୟୟନ କରିଛି, ପାଠ ପଢ଼ିଛି, ଗୋଡ଼ ତଳେ ପ୍ରୋଷ୍ଟେଟିକ୍ ଲେଗ୍ ତାର ଲାଗିଛି ଟେମ୍ପୋରାରୀ। କଳାହାଣ୍ଡିର ଗୋଟେ ପିଲା ଆକାଶ ମୁଣ୍ଡ ବୋଲି ଗୋଟେ ପିଲାଟିଏ, ମୁଁ ଯେତେବେଳେ ଗୋଟେ ମଞ୍ଚକୁ ଗଲି, ତାକୁ ସମ୍ମାନିତ କରିବା ପାଇଁ ଡକାଗଲା। ତ ମୋତେ ସେଠି ଫୋନ୍ ଆସିଲା ଯେ ସାର୍, ଆପଣ ଆସିଲା ବେଳେ ଆକାଶ ମୁଣ୍ଡକୁ ଟିକେ ନେଇକିରି ଆସିବେ, ଆମେ ତାକୁ ସମ୍ମାନିତ କରିବୁ। ମୁଁ କହିଲି, ତାଙ୍କୁ କାହିଁ ସମ୍ମାନିତ କରିବେ, କ'ଣ କାମ ଅଛି? ନାଇଁ ସାର୍, ସେ ବର୍ତ୍ତମାନ India international badminton champion, he's from our Kalahandi. ମୁଁ କହିଲି, ଗୋଟେ କାମ କର, ସେ ପିଲାଟାକୁ କୁହ ସେ ଆସିବ, ଆମ ଘରକୁ ଆସିବା ଦରକାର ନାହିଁ, ମୁଁ ଗାଡ଼ି ନେଇକିରି ଯାଉଛି, ତାକୁ ନେଇକିରି ଆସିବି। ସେ ପିଲାଟାକୁ ମୁଁ ଯେତେବେଳେ ଘରକୁ ଗଲି, ଦେଖିଲି ତାର ଗୋଟିଏ ଗୋଡ଼ ନାହିଁ। ତା ମା କାନ୍ଦି କାନ୍ଦି କହିଲେ ଯେ ସାର୍, ଜନ୍ମ ବେଳେ ତାର ଗୋଟାଏ ଗୋଡ଼ ସେ ହରେଇଥିଲା। ମୁଁ ଭାବିଲି ପିଲାଟି ନଷ୍ଟ ହେଇଗଲା, ଆଉ କିଛି କରିପାରିବ ନାହିଁ। ଆମେ ତାକୁ ଉତ୍ସାହିତ କରି ବ୍ୟାଡମିଣ୍ଟନ ଖେଳେଇଲୁ। ତାର ଗୋଟେ ପ୍ରୋସ୍ଥେଟିକ ଲେଗ୍ ଲାଗିଛି। ମୁଁ ଦେଖିଲି ତା ଗୋଡ଼ଟା ବି ଲାଗିଛି। ମୁଁ ତା ହାତକୁ ଧରିକିରି କୋକସରାକୁ ତାକୁ ନେଇକିରି ଗଲି। କୋକସରା ମଞ୍ଚରେ ତାକୁ କଳାହାଣ୍ଡି ଉତ୍ସବରେ ଗୋଟେ ପ୍ରତିଭାବନ୍ତ ଯୁବକ ଭାବରେ ତାକୁ ସମ୍ମାନିତ କରାଗଲା। ହାତ ଧରି ଧରିକିରି ଆସିଲେ। ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମ୍ୟାଚରେ ବି ଖେଳୁଛି। ସେ ହରେଇ ନାହିଁ ତାର ଇଚ୍ଛା ଶକ୍ତି। ମାଙ୍କୁ ତାର କହିଲି ଯେ ମା ଆସ, ଆଜି ଆପଣଙ୍କ ପୁଅ ସମ୍ମାନିତ ହେବ। ମା କାନ୍ଦି ପକେଇଲେ, କହିଲେ ମୋର ସ୍ୱାମୀ ନାହିଁ ଏବଂ ଛୁଆଟି ବେଳୁ ଏ ପିଲାର ପିଛାରେ ମୁଁ ଲାଗିଛି, ମୁଁ ଏ ସମ୍ମାନଟା ସହ୍ୟ କରିପାରିବି ନାହିଁ, ଆପଣ ତାକୁ ନେଇକିରି ଯାଆନ୍ତୁ ଏବଂ ସୁରକ୍ଷାର ସହିତ ଫେରେଇବେ। Every child is brilliant. Every child can do anything and everything. ଏବଂ ତାର ଆବଶ୍ୟକ ହେଉଛି ତାର ମା ଆଉ ବାପା। ଆଉ ଏ ସ୍କୁଲରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମୋର ଗୋଟେ ନିବେଦନ, ନମ୍ର ନିବେଦନ, you must take care of it that you are not working under the director, rather you are working with the director, not under the director. ମୁଁ ଡାଇରେକ୍ଟର ଅଣ୍ଡରରେ କାମ କରୁଛି ବୋଲି ଆପଣ ଚାକର ହେଇଯିବେ। ଆପଣ ସବୁବେଳେ ଅନୁଭବ କରନ୍ତୁ, ମୁଁ ଜଣେ ଟିଚର, ମୁଁ ଜଣେ ଗୁରୁ ଗରିଆନ, ମୋର ଗୋଟେ ସମ୍ମାନ ଅଛି, ମୁଁ ଗୋଟେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଘରୁ ଆସିଛି। ଜୀବନରେ ଏକ ଦିନ ପାଇଁ, ଏକ ସେକେଣ୍ଡ ପାଇଁ ମୁଁ ଲେଟ୍ କରିନାହିଁ ଆସିବାରେ। ସ୍କୁଲକୁ ଆସିବାରେ 45 ବର୍ଷ ଭିତରେ ଗୋଟେ ସେକେଣ୍ଡ ବି ମୁଁ ଲେଟ୍ରେ ସ୍କୁଲ ପହଞ୍ଚି ନାହିଁ, ମନେ ରଖନ୍ତୁ। That's all. In time I to reach. ଏଠି ଆସିଲା ପରେ ବି ଆମେ ବିଫୋର 15 ମିନିଟ୍ସ ଆମେ ଏଠି ପହଞ୍ଚିଛୁ ଏବଂ I have seen it, the director is very happy that to start in time. ଆଉ ଏଠି ବିଓ ଯେ ଶିକ୍ଷା ବିଭାଗର ଜଣେ ସର୍ବଶ୍ରେଷ୍ଠ ଅଧିକାରୀ, ସେ କହିକିରି ଗଲେ how to celebrate the failure. Failure ମାନେ ଆପଣ ଜାଣିବେ, the child is reading and once you stop reading, you start dying. ଯେବେ ପଢ଼ିବାଟା ବନ୍ଦ କରିଦେବେ, ସେଇଦିନ ମରିବାଟା ଆରମ୍ଭ ହେଇଯିବ। The day you stop learning, you start dying. And all the teachers, I request, try to become a voracious reader. Read as many books as you can, chew it, and make your mentally correct. So the end of education is nothing but the behavior. ମଣିଷର ଚରିତ୍ରକୁ ଗଠନ କରିବା ଏକମାତ୍ର ଇଚ୍ଛା ହେଉଛି ଶିକ୍ଷା। ନମ୍ର ହୁଅ, ଧୀର ହୁଅ, ଶାନ୍ତ ହୁଅ, ବୀର ହୁଅ। ତେଣୁ ସମସ୍ତ ମା ମାନେ ଆପଣଙ୍କ ପିଲାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଗୋଟାଏ କଥା ଶିଖାନ୍ତୁ ଜୀବନରେ ଯେ ମିଛ କହିବୁ ନାହିଁ। ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ଯେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଛୋଟ ଥିଲେ, ସେତେବେଳେ ତାଙ୍କ ମା ଗୋଟେ କୋଏଲ ବ୍ରତ କରିଥିଲେ। ଆଉ 2 ମିନିଟ ନେବି ଆପଣଙ୍କର, ଯେହେତୁ ମୁଁ ଏତେ ଦୂରରୁ ଆସିଛି, ଆପଣଙ୍କୁ ମୁଁ କହିବା ପାଇଁ ଉଚିତ ମନେ କରୁଛି, ଆପଣଙ୍କ ପିଲାର ଭାଗ୍ୟ ବଦଳାଇବ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ଛୋଟ ଥିଲେ, ତାଙ୍କ ମା କୋଏଲ ବ୍ରତ କରୁଥିଲେ। କୋଇଲି ଯେତେବେଳେ ଡାକିବ, ସେତେବେଳେ ସେ ଖାଉଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦେଖିଲେ ବାରମ୍ବାର ମୁହଁକୁ ଯେ ମା ଖାଉନାହାନ୍ତି, ମୁହଁ ଶୁଖି ଶୁଖି ଯାଉଛି। ସେ ପାଖକୁ ଆସି ପଚାରିଲେ, ମା, ତୁମେ ଖାଉନାହ କାହିଁକି? ସେ କହିଲେ, ଆଜ ହମାରା କୋଏଲ ବ୍ରତ ହୈ। କୋଇଲିର ସ୍ୱର ନ ଶୁଣିଲେ ମୁଁ ଖାଇବି ନାହିଁ।
ସନ୍ଧ୍ୟା ବି ହେଇଗଲା, କୋଇଲି ଦେଖାଗଲା ନାହିଁ, ସେ ଖାଇଲେ ନାହିଁ। ଗାନ୍ଧୀ ପଛପଟକୁ ଗଲେ, ଦୌଡ଼ିକିରି ଆସି କହିଲେ, "ମା, ମା, ଏଇ ଦେଖ, କୋଇଲିର ସ୍ୱର ଶୁଭୁଛି, କୋଇଲି ଆସିଗଲା, ତୁମେ ଏଥର ଖାଇଦିଅ ମା।" ସେତେବେଳେ ପୁତଲି ବାଇ ଗୋଟେ ଶକ୍ତ ଚାପୁଡ଼ା ମାରିଲେ ଗାନ୍ଧୀଙ୍କୁ। ଗାନ୍ଧୀ କଚାଡ଼ି ହେଇକିରି ତଳେ ପଡ଼ିଲେ ମାଙ୍କର ପାଦରେ ଏବଂ ପାଦରୁ ପଡ଼ିଗଲା ପରେ ଗାନ୍ଧୀଙ୍କର ଆଖିରୁ ଧାର ଧାର ଲୁହ ପାଦ ଗୁଡ଼ାକ ଧୋଉଥାଏ। ମା ତାକୁ ଉଠେଇଲେ ଆଉ ଜାବୁଡ଼ିକି ଧରି କହିଲେ, "ମୋହନ, ମନେ ରଖ, ଜୀବନରେ କେବେ ମିଛ କହିବୁ ନାହିଁ।" ଆଉ ତାଙ୍କର ବହି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେ ସେଦିନ ଜାଣିଲେ God is truth or truth is God. ସେ ଆଗରୁ ଜାଣିଥିଲେ God is truth. ସେଦିନ ସେ ଡିକ୍ଲେୟାର କଲେ ନା, ସତ୍ୟ ହିଁ ଭଗବାନ। ତେଣୁ ତୁମେ ମା ଆଉ ବାପା ଉପରେ ନିର୍ଭର କରୁଛି ଯେ ପିଲା କେତେ ବଡ଼ ମଣିଷଟିଏ ହେବ। ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଆନ୍ତରିକତା ଦିଅ ଏବଂ ସେ ପଢ଼ୁ, ସେ ପଢ଼ୁ, ସେ ପଢ଼ୁ ଆଉ ଯେତେ ଉଚ୍ଚ ସ୍ତରକୁ ସେ ଯାଇପାରିବ, ସେଇ ଉଡ଼ାନ, ଏଇ ଉଡ଼ାନର କଥା ସେ କହୁଛନ୍ତି, ତାକୁ ଉଡ଼ିବାକୁ ସହଯୋଗ କରନ୍ତୁ। ଆଉ ଥରେ ସେ ବାର୍ଡସ୍ ଉଡ଼ିବା ଆରମ୍ଭ କଲା, ଆଉ ତାକୁ ଉଡ଼େଇବା ଦରକାର ନାହିଁ। Till the death will be flying, will be flying, flying on the high sky. I extend my heartfelt thanks to the director Bapi brother, who has taken lot of initiative. A bright blooming future is awaiting to you. I've seen it. Please take care of it. For the first 10 years you will be crying. ଆପଣ 10 ବର୍ଷ କାଳ କାନ୍ଦିବେ, ପର୍ଯ୍ୟାପ୍ତ ଆପଣଙ୍କ ଧନ ସମ୍ପତ୍ତି ସବୁ ଏଠି ଆପଣ ଲୁଟେଇ ଦେବେ ଆଉ ultimately you will be getting a highest satisfaction, a highest bliss, a internal and eternal pleasure in the life that I have done one school, and one school is more than 100 temples. ଆପଣ 100ଟା ଯଦି ମନ୍ଦିର ତିଆରି କରିଥାନ୍ତେ, ତଥାପି ସେ ଆନନ୍ଦ, ସେ ସୌଭାଗ୍ୟ ପାଇନଥାନ୍ତେ। ଆଜି ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଉତ୍କେଲାରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଗୋଟେ English medium school. Go on giving everything. ଆପଣଙ୍କ ଘରର ସବୁତକ ଏ ମାଟିରେ ମିଶାଇ ଦିଅନ୍ତୁ ଏ ପିଲାର ମଙ୍ଗଳ ପାଇଁ। ଆପଣଙ୍କୁ ପ୍ରଣାମ କରି, ଉପସ୍ଥିତ ସମସ୍ତ ସଜ୍ଜନଙ୍କୁ ପ୍ରଣାମ କରି ବିଦାୟ ନେଉଛି। ନମସ୍କାର।